ମୁକେଶ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି କହିବା କାଲିଠାରୁ ଝିପିରି ଝିପିରି ବର୍ଷା ଚାଲିଛି, ଆଉ ଏସବୁ ଭିତରେ ମଣ୍ଡିକୁ ନେଇକି ମଧ୍ୟ ଗୋଟେ ବଡ଼ ଖବର ଆସିଥିଲା ଯେ ଚାଷୀମାନଙ୍କର ଧାନ ଯାହା ଜମିରେ ପଡ଼ିଛି ତାକୁ ମଣ୍ଡିକି ନେଇକି ଆସନ୍ତୁ। ଏବଂ କୋରାପୁଟ ଜିଲ୍ଲା ଯଦି କହିବା ତାହେଲେ ଜୟପୁରରେ ସାପ୍ତାହିକ ମଣ୍ଡି ରହୁଛି। ଆଜି ଗୋଟେ ମଣ୍ଡିରେ ଆମେ ଅଛୁ, ଯେଉଁ ଚାଷୀ ଭାଇମାନେ ବର୍ଷା ଧାନ ତାଙ୍କର ଘରେ ଆଣି ରଖିଥିଲେ ଏବଂ ତାକୁ ଧରିକି ଆସିଛନ୍ତି। ଆପଣଙ୍କୁ ଚିତ୍ର ଗୋଟେ ଦେଖେଇବି, ଖାଁ ଖାଁ ରହିଛି, ଅଧିକାଂଶ ଚାଷୀ ଆଣିନାହାନ୍ତି, କିନ୍ତୁ ଆଜି ମଣ୍ଡି ପାଇଁ ମଧ୍ୟ ବୋର୍ଡ଼ ଲାଗିଛି ଧାନ କ୍ରୟ କେନ୍ଦ୍ର। ଏସବୁ ଭିତରେ ଯୋଗାଣ ମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି, ଯାହାର ଧାନ ତିନ୍ତି ଯାଇଛି ତାକୁ ମଧ୍ୟ ଶୁଖେଇକି 15 ଦିନ ବିଳମ୍ବ ହେଲେ ମଧ୍ୟ ଟୋକନର ଅବଧି ମଧ୍ୟ 15 ଦିନ ବଢ଼ିବ। ଆଉ ଏସବୁ ଭିତରେ ସବୁ ଧାନ ଉଠାଇବା ପାଇଁ ମଧ୍ୟ ଯୋଗାଣ ମନ୍ତ୍ରୀ ଘୋଷଣା କରିଛନ୍ତି, ତାକୁ ନେଇକି ଉତ୍ସାହିତ ହେଇଛନ୍ତି ଚାଷୀ। ଏବଂ କିଛି ଚାଷୀ ଆମ ପାଖରେ ଅଛନ୍ତି ଯେଉଁମାନଙ୍କ ଅଧା ଧାନ ଜମିରେ ପଡ଼ିଛି ଏବଂ ଅଧା ସେମାନେ ଏଭଳି ଗାଡ଼ିରେ ଲୋଡ୍ କରି ତାର୍ପୁଲିନ୍ ବାନ୍ଧିକି ଆଣିଛନ୍ତି ମଣ୍ଡିକୁ। କିନ୍ତୁ ମଣ୍ଡି ଖାଁ ଖାଁ, ଖାଲି ଚେୟାର ଟେବୁଲ ରହିଛି ଚାରିଆଡ଼ୁ ଦେଖିଲେ। କିନ୍ତୁ ପଛଆଡ଼େ ଆମେ ଯଦି ଦେଖିବା, ଯେଉଁ ମେସିନ୍ ଗୁଡ଼ାକ ନେଇକି ସରକାର ବାହା ବାହା ମାରୁଥିଲେ ପୂର୍ବରୁ ଯେ ଏଥିରେ ସଫା ହେବ ଚାଷୀଙ୍କ ଧାନ ଏବଂ ଏଥିରେ ଏଫଏକ୍ୟୁ ମାନର ଆସିବ, କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ମେସିନ୍ରୁ ଜରି ବି ବାହାରିଲା ନାହିଁ। ଏସବୁ ଭିତରେ ଚାଷୀ ଯେତେବେଳେ ତାର ଧାନକୁ ଟ୍ରକ୍ରେ ଲୋଡ୍ କରି ଆଣିଛି, ବର୍ତ୍ତମାନ ଆଜି ମଣ୍ଡି ପ୍ରଥମ ସେମାନେ କହୁଛନ୍ତି ଯେ ମିଲ୍ ମାନେ କିଣିବ, କାରଣ ଏଇଠି ପ୍ରଶାସନ କିଣୁଛି, ପ୍ରଶାସନ କିଣୁନାହିଁ ଧାନ, ସହଯୋଗ କରୁଛି, ମିଲର ଧାନ କିଣୁଛି। ତେବେ ଚାଷୀଙ୍କ ପାଖରୁ ସିଧାସଳଖ ନେବା। ଭାଇ, ତମର ଜମିରେ ଯେଉଁ ଧାନ ବର୍ତ୍ତମାନ ଏବେ ବର୍ଷା ଚାଲିଛି, କେତେ ତିନ୍ତିଲାଣି, କେତେ ଶୁଖିଲା ଅଛି, ମଣ୍ଡିକି ଆଜି ଆସିଛ?
ବର୍ଷା ତିନ୍ତିଲାଣି, ଅଧେ ତିନ୍ତିଲାଣି, ଅଧେ ଶୁଖିଲା ଅଛି।
କ'ଣ ଆଜି କେମିତି ମଣ୍ଡିରେ ଏବେ ପର୍ଯ୍ୟନ୍ତ କିଏ ଯେ ଧାନ ବିକ୍ରି ହେଇପାରୁନି, ଆଜି ହବ କି? ଯାହା ଘୋଷଣା ହେଲା ପରେ କ'ଣ ଆଶା ନେଇକି ଆସିଛ?
ଆଜି ତ ହବ ବୋଲି କହୁଛନ୍ତି, ଆରଏମସି ବାଲା କହୁଛନ୍ତି, ଲେମ୍ ବାଲା ବି କହୁଛନ୍ତି, ସେଥିପାଇଁ ଧାନ ଧରିକି ଆସିଛୁ।
କେତେ କୁଇଣ୍ଟାଲ ଆଣିଛ?
75 ଆଣିଛୁ।
ଏବେ?
ହଁ।
ବିକ୍ରି ହେଲା ଆଉ ଆସିବ?
ଆହୁରି ଆସିବ ବିକ୍ରି ହେଲେ।
ଚାରିଆଡ଼େ ଝିପିରି ଝିପିରି ବର୍ଷା, ଆପଣ ଦେଖୁ ମଣ୍ଡି ବି ପ୍ରାଙ୍ଗଣ ଯେଉଁ ଅଛି ତିନ୍ତିକି ଅଛି। ଆମ ସହିତ ଆରଏମସି କର୍ମଚାରୀ ଅଛନ୍ତି, ଆପଣ ଖାତା ବି ଧରିଛନ୍ତି ହାତରେ, ମ୍ୟାଡ଼ାମ୍ ବି ଅଛନ୍ତି। କ'ଣ ଆଜି ଧାନ କିଣା ବିକା ହେବ ନା ନାହିଁ, କେମିତି ହେବ, ଏଫିକ୍ୟୁ ମାନର କାଟିବେ କି ନାହିଁ? ବର୍ଷାକୁ ନେଇ ତ ମନ୍ତ୍ରୀ ବି କହିଲେ ଯେ ସେମାନଙ୍କୁ ନ କାଟିକି ନେବା ପାଇଁ।
ଆଜି ଧାନ ଆସିଛି ଆଜ୍ଞା, ଜୟପୁର ମେନ୍ ମାଣ୍ଡିରେ ପାଖାପାଖି 870 ପ୍ୟାକେଟ୍ ଆସିଛି, ଆଉ 9 ଜଣ ଚାଷୀ ଆଣିଛନ୍ତି ଆଜି ଧାନ ଦେବା ପାଇଁ, ଘୋଡ଼େଇକି ଆଣିଛନ୍ତି।
ମିଲର ବି ନାହାନ୍ତି, କିଏ ମାପିବ, କିଏ ଦେଖିବ?
ମିଲର ଆସିବେ ବୋଲି ଆମେ ଟିକେ ଅପେକ୍ଷା କରିଛୁ। ଆଉ
ହେଲେ ମପାମପି ହେବ?
ଆସିଲେ ଓଜନ କାଣ୍ଟା ଅଛି, କରିବେ। ଆଉ ଏଫଏକ୍ୟୁ ମାନର ସେ ଆସିଲେ କଥାବାର୍ତ୍ତା ହେବେ, ନହେଲେ ଆମେ ଟେଷ୍ଟିଂ କରିବୁ।
ଏଫଏକ୍ୟୁ ମାନର?
ଆଉ
ଏବେ ପର୍ଯ୍ୟନ୍ତ ଦ୍ୱନ୍ଦ୍ୱରେ ରହିଛନ୍ତି ଚାଷୀ, ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କୌଣସି କାରବାର ହେଇପାରୁନି। ଆପଣ କେତେ ଧାନ ଆଣିଛନ୍ତି, କ'ଣ ସବୁ?
ମୁଁ 75 କୁଇଣ୍ଟାଲ ଧାନ ଆଣିଛି ଆଜ୍ଞା। ମୋର ନାଁରେ ଟୋକେନ୍ 10 ତାରିଖ ଥିଲା, ତ ଆଜି 75 କୁଇଣ୍ଟାଲ ନେଇ ଆସିଛି। ମନ୍ତ୍ରୀ କାଲି ଘୋଷଣା କଲା, ନ୍ୟୁଜ୍ରେ ଦେଖିଲି, ଧାନ ଉଠିବ ବୋଲି କହିଲାରୁ ମଣ୍ଡିରେ ଧାନ ନେଇ ଆସିଛି।
ଏପର୍ଯ୍ୟନ୍ତ ନାହିଁ। ଜମିରେ କେତେ ପଡ଼ିଛି?
ଜମିରେ ଆହୁରି 300 କୁଇଣ୍ଟାଲ ହବ ଧାନ ପଡ଼ିଛି।
ମୁକେଶ, 300 କୁଇଣ୍ଟାଲ ତାରପଲ ଧରିକି ଆପଣଙ୍କ ଜମିରେ କେତେ ପଡ଼ିଛି ଆଉ କେତେ ଆଣିଛନ୍ତି ମଣ୍ଡି?
ନାଇଁ, ମୋର ଆଉ ଜମିରେ ପଡ଼ୁନି, ମୋର ଧାନ ସବୁ କଟା ସରିଲା। ଆଉ ଏବେ ଗୋଟେ 50 କୁଇଣ୍ଟାଲ ମୁଁ ଆଣିଛି। ଆଜି ମାଣ୍ଡି ଚାଲିଗଲାରୁ ମୁଁ ଆଣିଛି 50 କୁଇଣ୍ଟାଲ।
ବିକ୍ରି ହେଲା ଆଉ ଆଣିବେ?
ବିକ୍ରି ହେଲା, ମୁଁ ଆଣିବି।
ହେଲେ କ'ଣ କେତେ ଆଶା କରୁଛନ୍ତି ଆପଣ, ମାପିବେ ଏଫଏକ୍ୟୁ ମାନର ନା ମାପିବେନି, ଦେବେ ନା କ'ଣ ଆପଣ?
ନାଇଁ, କୌଣସି କିଛି ଏବେ ଯାଇ ସୂଚନା ଜଣାପଡ଼ୁନି। ଆମେ ଲେମ୍ ବାଲା ଆଣ ବୋଲାରୁ ଆମେ ଧାନ ଆଣୁଛୁ ଆଉ ମାଣ୍ଡିକି। ଆଉ
ମୁକେଶ, ମୁଁ ଗୋଟେ ଚିତ୍ର ଦେଖିବି, ଦେଖନ୍ତୁ ଟ୍ରକରେ ଧାନ ଆସୁଛି। ଆଜି ହେଉଛି ସାପ୍ତାହିକ ମଣ୍ଡି, କାରଣ ସାପ୍ତାହିକ ହାଟ ପରି କୋରାପୁଟ ଜିଲ୍ଲାର ମଣ୍ଡି ବ୍ୟବସ୍ଥା ଏମିତି ଅଛି, ସପ୍ତାହକୁ ଗୋଟେ ଥର ସୁଯୋଗ ପାଇ ଚାଷୀ ତାର ଧାନ ଆଣିବା ପାଇଁ। ବର୍ତ୍ତମାନ କାଦ ମଚ ମଚ ରହିଛି ମଣ୍ଡି ପ୍ରାଙ୍ଗଣ, ଚାରିଆଡ଼େ ବର୍ଷା, ଅଧା ଧାନ ପଡ଼ିଛି। ଚାଷୀ ଧାନ ବିକ୍ରି କଲେ ପଇସା ପାଇଲେ ତାର ରବି ଧାନ ଚାଷ ଆରମ୍ଭ କରିବ, କିନ୍ତୁ ଗାଡ଼ିରେ ଲୋଡ଼ ହେଇକି ରହିଛି, ମେସିନ୍ ସେମିତି ସିଲ୍ ହେଇ ପଡ଼ିଛି। ଏବେ ପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ହେଇପାରି ନାହିଁ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ମଣ୍ଡିରେ। କେଉଁଠି ନା କେଉଁଠି ଯୋଗାଣ ମନ୍ତ୍ରୀ ଯେତେବେଳେ ଘୋଷଣା କରୁଛନ୍ତି, ଏହାକୁ ନେଇକି ଆଶାବାଦୀ ଚାଷୀ। ତେବେ ବର୍ତ୍ତମାନ ସୁଦ୍ଧା ବିକ୍ରି ବଟା ହେଇପାରି ନାହିଁ। ଚାଷୀ ଅପେକ୍ଷା କରିଛି ତାର ମଣ୍ଡିକୁ ଧାନ ଆଣି କେତେବେଳେ ତାର ଧାନ ବିକ୍ରି ହେବ ଏବଂ କେଉଁ ପରିସ୍ଥିତିରେ ଧାନ କିଣିବେ ଏଠିକାର ଲ୍ୟାମ୍ପ, କାରଣ ଗୋଟିଏ ଧାନ କିଣିବା ପାଇଁ ହେଲେ ଲ୍ୟାମ୍ପର କର୍ମଚାରୀ ରହୁଛନ୍ତି, ଆରଏମସି ରହୁଛନ୍ତି, ଜିଲ୍ଲା ପ୍ରଶାସନ ରହୁଛି, ୟା ସହିତ ମିଲର ରହୁଛନ୍ତି। ଏ ସମସ୍ତଙ୍କର ଭାଗିଦାରୀରେ ଚାଷୀଙ୍କ ଧାନ ଉଠୁଛି। ତ ବର୍ତ୍ତମାନ ଏବେ
ଚାଷୀଙ୍କର ଚିନ୍ତା ମଧ୍ୟ ବଢୁଛି, କେମିତି ଧାନକୁ ବିକିବେ ତାକୁ ନେଇକି ମଧ୍ୟ ଚିନ୍ତାରେ ଅଛନ୍ତି। ଅନିଲଙ୍କ ପାଖକୁ ଯିବା, ଯାଜପୁର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅନିଲ, ଧାର କରଜ କରି ଋଣ ଆଣି ଚାଷୀ ଚାଷ କରିଥିଲେ, କିନ୍ତୁ ଏବେ ଯେତେବେଳେ ଫସଲ ଗୁଡ଼ିକ ଉଜୁଡୁଥିବାର ନିଜ ଆଖିରେ ଦେଖୁଛନ୍ତି, ଯାଜପୁରରେ କ'ଣ କ୍ଷୟକ୍ଷତିର ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ ମୁଖ୍ୟ ଯଦି କହିବା ଦୁଇଟି ପର୍ଯ୍ୟାୟରେ ଧୀରେ ଧୀରେ ଯେଉଁ ହାଲକା ବର୍ଷା ଜାରି ରହିଛି, ଆପଣ ଦେଖୁଥିବେ ଯାଜପୁରର ଗୋଟେ ଚାଷ କ୍ଷେତ୍ରର ଚିତ୍ର, ଆପଣ ଦେଖୁଥିବେ ଯେ ଧାନ କେମିତି ବର୍ତ୍ତମାନ ବି ବିଲରେ ପଡ଼ିକି ରହିଛି। ଯେହେତୁ 2 ଦିନ ହେଲାଣି ବର୍ଷା ହେଉଥିଲା, ଗୋଟିଏ ଦିନ ବ୍ରେକ୍ ପରେ ପୁଣି 2 ଦିନ ହେଲାଣି ବର୍ଷା ଆର ଲାଗି ରହିଛି, ଯାହାଫଳରେ ବର୍ତ୍ତମାନ ଦେଖୁଥିବେ ଚାଷ କ୍ଷେତ୍ରରେ କେମିତି ଧାନ ଗୁଡ଼ିକ ପଡ଼ିକି ରହିଛି। ଅନ୍ୟପଟେ ଯଦି କହିବା, ଯେଉଁ ସରକାର ଯେତେବେଳେ ସହାୟକ ମୂଲ୍ୟ ବୃଦ୍ଧି କଲେ ଯେ ଧାନର ସହାୟକ ମୂଲ୍ୟ ବଢ଼ିବ, ଚାଷୀ ସେଥିପାଇଁ ଆନନ୍ଦିତ ଥିଲେ। ତ ଏହାରି ଭିତରେ ଯେଉଁ ଧାନ ଗଜା ହେବାର ଭୟ ସୃଷ୍ଟି ହେଇଛି, ଆପଣ ଦେଖୁଥିବେ ଏଇ ଯେଉଁ ଚିତ୍ର ରହିଛି, ଚାଷୀମାନେ ସକାଳୁ ଲାଗି।
ତାଙ୍କ ଧାନରେ ଯେହେତୁ ବର୍ଷା ଜାରି ରହିଛି, କିନ୍ତୁ ଯେଉଁ କଟା ହେଇଥିଲା ଧାନକୁ କେମିତି ବିଲରେ ବର୍ତ୍ତମାନ ସଜେଇକି ରଖୁଛନ୍ତି, କାରଣ ବର୍ତ୍ତମାନଠୁ ବି ଗଜା ହେବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲାଣି। କାରଣ ଯେହେତୁ 2 ଦିନ ହେଲାଣି ଧାନ ବୁଡ଼ିକି ରହିଛି, ପାଣି ଭିତରେ ବୁଡ଼ିକି ରହୁଛି, ନିହାତି ଭାବରେ ଗଜା ହେବାର ମଧ୍ୟ ପରିସ୍ଥିତି ସୃଷ୍ଟି ହେଲାଣି। ତେଣୁ ଚାଷୀମାନେ ମଧ୍ୟ ନିଜର ଧାନକୁ କେମିତି ସୁରକ୍ଷିତ ରଖିବେ ସେଥିପାଇଁ ଉଦ୍ୟମ ଆରମ୍ଭ କରୁଛନ୍ତି। ଭାଇନା ଦେଖନ୍ତୁ, ଆପଣଙ୍କର କେତେ ଜମି ଚାଷ କରିଥିଲେ, ବର୍ତ୍ତମାନ ପରିସ୍ଥିତିରେ କ'ଣ ଅବସ୍ଥା ଦେଖୁଛନ୍ତି?
ଆଜ୍ଞା, ଧାର କର୍ଜ କରି ଚାଷ 2 ଦିନ ହେଲା ତ ବର୍ଷା ଏମିତି ହେଉଛି, ଆମେ ତ ଉଠେଇ ପାରିଲୁନୁ, କିଛି ସାଇଜ୍ କରି ରଖିପାରିଲୁନୁ। ଆଉ କ'ଣ କରିମୁ? ଆଉ ସବୁ ତ ଆମର ବର୍ଷ ଆୟୋଜନ ନଷ୍ଟ ହେଇଗଲା, ଆମେ ଆଉ କ'ଣ କରିପାରିମୁ? ଆଉ ବର୍ଷା ତ ଛାଡ଼ୁନି, ଆହୁରି 24 ଘଣ୍ଟା ବି ବର୍ଷା ହେବ।
ଦେଖିବେ କେମିତି ଧାନ ଯେଉଁ ଚାଷ କରିଛନ୍ତି, ଆପଣ ଯେଉଁ ପରିବାର ସହିତ ସକାଳୁ ଲାଗିଛନ୍ତି, ଚାଷକୁ କେମିତି ସୁରକ୍ଷିତ ରଖିବେ, କେମିତି ଦେଖୁଛନ୍ତି, କେମିତି ଯେଉଁ ବର୍ଷା ଲାଗି ରହିଛି ନଷ୍ଟ ହେଉଛି?
ଭାଇ, ଯେତେ ଦେଖନ୍ତୁ, ଆମେ ତ 4-5 ଏକର ଜମି ଚାଷ କରୁଛୁ, ବର୍ଷକର 12 ମାସ ଆମେ ଏଇ ଚାଷରେ ହିଁ ଚଳୁଛୁ। ଯେହେତୁ ଏଥର ବର୍ଷା 4-5 ଦିନ ହେଲାଣି ଆରମ୍ଭ ହେଲାଣି, ଆହୁରି 24 ଘଣ୍ଟା ବି ବର୍ଷା ହେବ। ସେଥିରେ ଧାନ ଆମର ଗଜା ହେବାକୁ ହେଇ ଆରମ୍ଭ ହେଇଗଲାଣି। ଇଏ ଯଦି କାଲି ଭିତରେ ଯଦି ବର୍ଷା ବି ନ ଚାଲିଛି ତ ଗଜା ହେବ, ଯଦି କାଲି ତ ବର୍ଷା ନ ହେଉଛି ଆହୁରି କ୍ଷତି ହେବ ଆମର। ଆଉ କ'ଣ କରିବୁ, ଏଇଥିରେ ତ ଚଳୁଛୁ। ସରକାରଙ୍କୁ ଆମେ ଏତିକି ଅନୁରୋଧ କରୁଛୁ, ଆମ କ୍ଷତିପୂରଣ ଦେବେ, ସେତିକି ଆମର ସରକାରଙ୍କ କତିରେ ଅନୁରୋଧ।
ଦେଖିବେ ଅନେକ ଜମିରେ ଦେଖିବେ ଚାଷ ବିଲରେ ଘୋଡ଼ା ହେଇକି ରହିଛି, ଯେହେତୁ ଏପର୍ଯ୍ୟନ୍ତ ବାଡ଼ା ମଧ୍ୟ ହେଇପାରିନି, ତେଣୁ ମଣ୍ଡି ଖୋଲିବ ଜାନୁଆରୀ ମାସରେ। କେମିତି ଦେଖୁଛନ୍ତି, କିଛି ଫସଲ ନଷ୍ଟ ହେଇଯିବ?
ବହୁତ ଫସଲ ନଷ୍ଟ ହେବ, କିଛି ନାହିଁ, ବହୁତ ଫସଲ ନଷ୍ଟ ହେବ। ପ୍ରାୟତଃ ବହୁତ ଚାଷୀଙ୍କର ଏପର୍ଯ୍ୟନ୍ତ ଚାଷ ଜମିରୁ ଉଠି ନାହିଁ ଧାନ। ଆମର ତ ପଡ଼ିଛି, ଦେଖୁଥିବେ ଚାରିଆଡ଼େ ଏଇଭଳିଆ ପଡ଼ିଛି। ସେ ତ ଗଜା ହେଇଗଲା ପରେ ଆଉ ମଣ୍ଡିକି କ'ଣ ନେବ? ଏ ଗଜା ହେଲା ପରେ ତ ଆଉ ମଣ୍ଡିରେ ସରକାର ନେବନି। ଯଦି ସରକାର ଏଇ ଦାୟିତ୍ୱ ଏଇଟା ଯଦି ଆମକୁ କ୍ଷତିପୂରଣ ଦେବ, ତାହେଲେ ଆମେ ବହୁତ ଖୁସି ହେବୁ।
ଦେଖୁଥିଲେ ଚାଷୀମାନଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ରହିଛି ଯେ ଧାନ ବର୍ତ୍ତମାନ ଫୁଲିବା ଆରମ୍ଭ କଲାଣି, 2 ଦିନ ପାଣିରେ ବୁଡ଼ିକି ରହିଥିଲା, ତା ପରବର୍ତ୍ତୀ ସମୟରେ ଯଦି ଆଜି ରାତିରେ ମଧ୍ୟ ଏମିତି ଓଦା ହେଇକି ରୁହେ ତାହେଲେ ଆସନ୍ତାକାଲି ଗଜା ମଧ୍ୟ ହେଇପାରେ। ତେଣୁ ସେମାନେ ମଧ୍ୟ ଗୋଟେ ଦାବି ରଖୁଛନ୍ତି, ଯଦି ଏଇଭଳିଆ ଧାନ ଯଦି ସରକାର ଗ୍ରହଣ କରିବେ ତାହେଲେ ଚାଷୀମାନେ ଉପକୃତ ହେବେ। କାରଣ ଗୋଟିଏ ପଟେ ଯେହେତୁ ସହାୟକ ମୂଲ୍ୟ ବୃଦ୍ଧି ହେଇଛି, କିନ୍ତୁ ଅନ୍ୟପଟେ ବିଲରେ ଚାଷୀଙ୍କର ଧାନ ନଷ୍ଟ ହେଉଛି। ନିହାତି ଭାବରେ କୋଉଠି ନା କୋଉଠି ଚାଷୀଙ୍କର ଯେଉଁ ଆଶା ଥିଲା ଅଧିକ ଟଙ୍କା ପାଇବେ, କିନ୍ତୁ ତାହା ମଧ୍ୟ ମିଳେଇ ଯାଇପାରେ ପାଣି ଫୋଟକା ଭଳି। ମୁକେଶ।
ନିହାତି ଭାବରେ ପରିବାର କେମିତି ଚଳିବ, ଋଣ କେମିତି ଶୁଝିବେ, ତାକୁ ନେଇକି ଚାଷୀଙ୍କର ଚିନ୍ତା ମଧ୍ୟ ବଢୁଛି। ବହୁତ ବହୁତ ଧନ୍ୟବାଦ ଅନିଲ ଏବଂ ରମେଶ ଆପଣଙ୍କର ସୂଚନା ପାଇଁ। ଜୟପୁର ଏବଂ ଯାଜପୁର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କ୍ଷୟକ୍ଷତିର ଚିତ୍ର ଦେଖାଉଥିଲେ ଆପଣଙ୍କୁ।